ମାନିନିଅ।
ଘୁମୁସର ଜିଲ୍ଲା ଆମର ଦାବି।
ଆମର ଦାବି, ଆମର ଦାବି।
30 ବର୍ଷର ଆନ୍ଦୋଳନ ସଫଳ କର ସରକାର, ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ଜନସମାଧାନ ନଭେମ୍ବର 21 ତାରିଖ ସୋମବାର ଦିନ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ କୀର୍ତ୍ତିଭାସନ ଭି ଆଜିର ଏହି ମିଳିତ ଅଭିଯୋଗ ଶୁଣାଣିରେ ସମୁଦାୟ 218 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। 28 ଗୋଟି ଅଭିଯୋଗ ତ୍ୱରିତ ଫଇସଲା କରାଯାଇଥିଲା। ଏଥିରେ ଗ୍ରାମ ଅଭିଯୋଗ 19 ଗୋଟି, ବ୍ୟକ୍ତିଗତ 199 ଗୋଟି ଥିଲା। ଏହା ସହିତ ଭିନ୍ନକ୍ଷମମାନଙ୍କୁ 3 ଗୋଟି ହ୍ୱିଲ୍ ଚେୟାର ସହାୟତା, 8 ଜଣଙ୍କୁ ଜଙ୍ଗଲ ଜମିପଟ୍ଟା ବଣ୍ଟନ କରାଯାଇଥିଲା ଏବଂ ଶେଷରେ ଘୁମୁସର ଜିଲ୍ଲା ଗଠନ ପାଇଁ ଦୁଇଟି ଦାବିପତ୍ର ଯଥା ଭଞ୍ଜନଗର ଉତ୍କଳ ସାମ୍ବାଦିକଙ୍କ ପକ୍ଷରୁ ଓ ଭଞ୍ଜନଗର ଜାତୀୟ କଂଗ୍ରେସ ତରଫରୁ ଗ୍ରହଣ କରାଯାଇଥିଲା। ଘୁମୁସରବାସୀ ଜିଲ୍ଲା ମାନ୍ୟତା ଦାବିରେ ନଛୋଡ଼ ବନ୍ଧା ହୋଇ ଦୀର୍ଘ 30 ବର୍ଷ ହେବ ବିଭିନ୍ନ ସମୟରେ ଭଞ୍ଜନଗର ଉପଖଣ୍ଡ 8ଟି ବ୍ଲକ ଓ 5 ଗୋଟି ଏନ୍ଏସ୍ଏକୁ ନେଇ ଘୁମୁସର ଜିଲ୍ଲା ଘୋଷଣା ଦାବି ନେଇ ଆନ୍ଦୋଳନ ଚଳାଇଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୈତୃକ ବାସଭବନ ଭଞ୍ଜନଗର ସହରଠାରୁ ମାତ୍ର 3 କିଲୋମିଟର ଦୂର ଘୁଗୁଆ ଗାଁରେ। ତାଙ୍କ ସମୟରେ ଘୁମୁସର ଜିଲ୍ଲା ଘୋଷଣା ହୋଇନଥିବା ବେଳେ ବର୍ତ୍ତମାନ ତାଙ୍କ ପୁତ୍ର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 22 ବର୍ଷରୁ ଉର୍ଦ୍ଧ୍ୱ ଦିନ କ୍ଷମତାରେ ରହିବା ପରେ ବି ଅଞ୍ଚଳବାସୀଙ୍କ ଦାୟିତ୍ୱକୁ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ସେହି ଦାବିକୁ ଜୋରଦାର କରିବା ପାଇଁ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ଏକ ଶୋଭାଯାତ୍ରା ମାଧ୍ୟମରେ ନଗର ପରିକ୍ରମା କରି ଘୁମୁସର ଜିଲ୍ଲା ଘୋଷଣା ଦାବିପତ୍ରକୁ ଗଞ୍ଜାମ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି ମଞ୍ଚରେ ଉପସ୍ଥାପନ କରିଥିଲେ। ଏଥିପାଇଁ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ ଶାନ୍ତିପୂର୍ଣ୍ଣ ଭାବରେ ଏକ ଶୋଭାଯାତ୍ରାରେ ରଘୁନାଥ ମନ୍ଦିର ପ୍ରାଙ୍ଗଣରୁ ବାହାରି ମୁଖ୍ୟ ରାସ୍ତା, ଥାନା ଓ ବସ୍ଷ୍ଟାଣ୍ଡ ଅତିକ୍ରମ କରି ବିଭିନ୍ନ ସ୍ଲୋଗାନ ଦେଇ ଉପଜିଲ୍ଲାପାଳଙ୍କ କକ୍ଷରେ ଦାବିପତ୍ର ଦେଇଥିଲେ। ଏଥିରେ ଉଲ୍ଲେଖିତ ଥିଲା ଯେ ଘୁମୁସର ଜିଲ୍ଲା ଦାବି ପାଇଁ ଭଞ୍ଜନଗରର ସମସ୍ତ ସାମ୍ବାଦିକ ବାରମ୍ବାର ଗଣମାଧ୍ୟମରେ ପ୍ରକାଶ କରିବା ପରେ ବି କୌଣସି ସୁଫଳ ମିଳିଲା ନାହିଁ। ତେଣୁ ଆଗାମୀ ଦିନରେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ଘୁମୁସର ଜିଲ୍ଲା ଦାବି ଆନ୍ଦୋଳନକୁ ଜୋରଦାର କରିବା ପାଇଁ ପ୍ରସ୍ତୁତ ହେଉଛି। ଏହି ଆନ୍ଦୋଳନରେ ବିଭିନ୍ନ ଅନୁଷ୍ଠାନ ସହିତ ସମଗ୍ର ଘୁମୁସରବାସୀ ଏକତ୍ରିତ ହୋଇ ମହା ଆନ୍ଦୋଳନରେ ସାମିଲ ହେବେ। ଏହି ଅଭିଯୋଗ ଶୁଣାଣି ମଞ୍ଚରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ସହାୟକ ଜିଲ୍ଲାପାଳ ସୁନନ୍ଦ ଶେଖର ସାହାଣୀ, ଭଞ୍ଜନଗର ତହସିଲଦାର ଶ୍ରୀ ଅଚ୍ୟୁତାନନ୍ଦ ଜାନି, ବିଡିଓ ଶ୍ରୀ ଶଶିଭୂଷଣ ମହାପାତ୍ର, ଏସ୍ଡିପିଓ ଶ୍ରୀ ଶୁଭାଂଶୁ ଶେଖର ମିଶ୍ର, ଭଞ୍ଜନଗର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଗୌରୀଶଙ୍କର ଶତପଥୀ ଏବଂ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଯୁଗ୍ମ ଅଭିଯୋଗ ଶୁଣାଣିରେ ଉପସ୍ଥିତ।
ଦେଖନ୍ତୁ, ଦୀର୍ଘ 30 ବର୍ଷ ଧରି ଭଞ୍ଜନଗର ଅଧିବାସୀ, ଭଞ୍ଜନଗରର ବିଭିନ୍ନ ସଂଗଠନ ଆଜି ପର୍ଯ୍ୟନ୍ତ ଆନ୍ଦୋଳନ କରିଆସୁଛନ୍ତି, କିନ୍ତୁ ୟାକୁ ସରକାର ଅଣଦେଖା କରିଆସୁଛନ୍ତି। ଆମ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଭଞ୍ଜନଗର ପାଇଁ, ଭଞ୍ଜନଗର ଉପଖଣ୍ଡ ପାଇଁ କୌଣସି ଚିନ୍ତା ନାହିଁ। ଗୋଟିଏ ସାଧାରଣ ଲୋକ କୌଣସି ସୁବିଧା ଅସୁବିଧାରେ ଦୀର୍ଘ 100 କିଲୋମିଟର ଯିବାକୁ ପଡ଼େ, ନତବା ଏଠି ଯଦି ମାସକୁ ଥରେ ଜିଲ୍ଲାପାଳ ଆସନ୍ତି ବା ନ ଆସନ୍ତି। ଏଠି 7 8ଟି ବ୍ଲକ ରହିଛି ଭଞ୍ଜନଗର ଉପଖଣ୍ଡରେ, କିନ୍ତୁ ଏହାକୁ ଜିଲ୍ଲା ମାନ୍ୟତା ଦିଆଯାଉନି। ଲୋକଙ୍କର ଆନ୍ଦୋଳନ ସହିତ ଆମେ ସାମ୍ବାଦିକମାନେ, ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହନ୍ତୁ କିମ୍ବା ପେପର ମିଡ଼ିଆ କୁହନ୍ତୁ, ସମସ୍ତେ ବାରମ୍ବାର ଅନେକ ଥର ସରକାରଙ୍କ ନିକଟରେ ଉପସ୍ଥାପନା କରିଛୁ, ଏଇ ଘୁମୁସର ଜିଲ୍ଲା ପାଇଁ ଦାବି ମଧ୍ୟ କରିଛୁ, ତାର କୌଣସି ପ୍ରକାର ଫଳପ୍ରଦ ହୋଇପାରୁନି। ବର୍ତ୍ତମାନ ଭଞ୍ଜନଗରର ଏଇ ଉତ୍କଳ ସାମ୍ବାଦିକ ସଂଘ ବର୍ତ୍ତମାନ ଜାଗ୍ରତ ହେଇଛି। ଏହାକୁ ତୁରନ୍ତ ଭାବେ ସରକାର ମାନିବା ଆବଶ୍ୟକ, ନତୁବା ଭଞ୍ଜନଗର ସମସ୍ତ ସଂଗଠନକୁ ଏକ କରି ଭଞ୍ଜନଗର ବନ୍ଦ ଡାକରାଠୁ ଆରମ୍ଭ କରି ଏଠି ରାସ୍ତାଘାଟ ସବୁଠି ଏବେ ନିଆଁ ଜଳିବ ଯାହା।
ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।